ନମସ୍କାର ଦର୍ଶକ ବନ୍ଧୁ, ଆମର ବିଦଗ୍ଧ ଚିନ୍ତାମଣି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି କାର୍ଯ୍ୟକ୍ରମରେ ଆମ ସହିତ ଅଛନ୍ତି ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ସୁଶ୍ରୀ ଶୈଳଭାମା ମହାପାତ୍ର ଏବଂ ଅଛନ୍ତି ଶ୍ରୀଯୁକ୍ତ ରବୀନ୍ଦ୍ର ମହାପାତ୍ର। ପୂର୍ବ ଅଧ୍ୟାୟରେ ଆମେ ବିଦଗ୍ଧ ଚିନ୍ତାମଣି କାବ୍ୟର 85 ଛାନ୍ଦର 30 ପଦ ପର୍ଯ୍ୟନ୍ତ ସୁନ୍ଦର ବ୍ୟାଖ୍ୟା ଶୁଣିଥିଲେ। ଏ ଅଧ୍ୟାୟରେ ଆମେ ସ୍ୱରତାଳ ମାନ ଲୟ ସହିତ ସାଙ୍ଗୀତିକ ମୂର୍ଚ୍ଛନା ସହିତ ପରବର୍ତ୍ତୀ ପଦଗୁଡ଼ିକର ବ୍ୟାଖ୍ୟା ଶ୍ରବଣ କରିବା।
କି ବୋଇଲା ଶ୍ରମ ସାଥ କଲା ଯେ ଭିତର, କି ବୋଇଲା ରଣ ଜୟ ବିଧିକି ପଚାର।
ଏ ବୋଇଲା ଆମ୍ଭ ସଖୀ ସଦା ସ୍ୱଚ୍ଛ ମନା, ଜୟ ବିଧି ଚିହ୍ନରେ କି ଯାଉନାହିଁ ଚିହ୍ନା।
କଙ୍କଣ ଚିହ୍ନରୁ କରୁଥାଇ ଅନୁମାନ,
ମାର ତୋଢ଼ର ଛଡ଼ାଇ ରଖିଲା ସମାନ।
ବର୍ତ୍ତୁଳ ଉରଜ ବେନି ଉପମା ବିହିଛି, ଜୟ ନାଗରାଜୁଗଳ ଉଲଟେ ରହିଛି।
ଦେଖ କାମ ଆସିଥିଲା ପତାକା ଉଡ଼ାଇ, ମୁକ୍ତ ବେଣୀ ନୁହେଁ ତାହା ରଖିଛି ଛଡ଼ାଇ।
ରାଧାରାଣୀଙ୍କର ସଖୀମାନେ ଯେତେବେଳେ ରାଧାରାଣୀଙ୍କୁ ପ୍ରଭାତରେ ବେଶ କରିବାକୁ ଯାଉଛନ୍ତି, ସେତେବେଳେ ରାଧାରାଣୀଙ୍କ ଅଙ୍ଗରେ ଥିବା ସମସ୍ତ ପ୍ରକାର ରତାନ୍ତ ଚିହ୍ନ ଗୁଡ଼ିକୁ ବା ରସାନ୍ତ ଚିହ୍ନ ଗୁଡ଼ିକୁ ଦର୍ଶନ କରି ବହୁ ପ୍ରକାର ଥଟ୍ଟା ପରିହାସ କରୁଛନ୍ତି। ସଖୀମାନେ ମଧ୍ୟ କାବ୍ୟ କଳାରେ ନିପୁଣା ଜଣାପଡ଼ୁଛନ୍ତି। କବିଙ୍କ ଭାଷାରେ ସେମାନେ କହୁଛନ୍ତି ଯେ ମିତର ଶ୍ରମକୁ ସାର୍ଥକ କରିଛି ଆମର ସଖୀ। ଆମେ କେତେ ପରିଶ୍ରମ କରି ତାଙ୍କୁ ନେଇଥିଲେ କୁଞ୍ଜ ଦ୍ୱାରକୁ, କୁଞ୍ଜ ଦ୍ୱାରରେ ରାଧାକୃଷ୍ଣଙ୍କର ମିଳନ ପାଇଁ ଆମେ ଯେଉଁ ପ୍ରଚେଷ୍ଟା କରିଥିଲେ, ଆମର ଶ୍ରମ ସାର୍ଥ ହେଇଯାଇଛି। ଆଉ ଜଣେ କହୁଛି, ତୁମର ଶ୍ରମ ସାର୍ଥ ତ ହେଇଛି, ରାଧାରାଣୀ ଆମ ସଖୀ ରଣରେ ଜୟ ହାସଲ କରିଛନ୍ତି। ଆଉ ଜଣେ କହୁଛି, ସେ କନ୍ଦର୍ପ ଯୁଦ୍ଧରେ ବିଜୟିନୀ ହେଇଛନ୍ତି, ସେ ଚିହ୍ନ ଗୁଡ଼ିକ, ସେ ଲକ୍ଷଣ ଗୁଡ଼ିକ ତୁମେ ଦେଖିପାରୁନା? ଦେଖ, କନ୍ଦର୍ପ ପତାକା ଉଡ଼େଇ ଆସିଥିଲା ଯୁଦ୍ଧ କରିବା ପାଇଁ, କିନ୍ତୁ ମୁକ୍ତ ବେଣୀ ନୁହେଁ, ତାହା ରହିଛି ଛଡ଼ାଇ ତାର ଜୟ ପତାକାକୁ। ଏଇ ଯେଉଁ ମୁକ୍ତ ବେଣୀ, ରାଧାରାଣୀଙ୍କର ବେଣୀକୁ କେଶପାଶକୁ ବିମୁକ୍ତ କରିନ ଯେ ସେ କନ୍ଦର୍ପର ଜୟ ପତାକାକୁ ଛଡ଼େଇ ଆଣିଛନ୍ତି, ଏହି ଦୃଶ୍ୟ ଦେଖାଯାଉଛି।
ମାର ଅଧା ଚନ୍ଦ୍ର ସର ବାଜି ଉପୁଡ଼ିଛି, ହୃଦଜାତ କଠିନତା ଚିହ୍ନାଇ ଦେଉଛି।
ଭ୍ରୁଭଙ୍ଗୀ ଚଞ୍ଚଳରୁ ସ୍ଥଗିତ ଅନୁମାନ, ଛାଡ଼ି କରି ପଳାଇଛି କାମ ସରାସନ।
କି ବୋଇଲା ରସନା ମୁଖରାପଣ କଲା,
ଦୂର କରିଦେବାର କି ବିହିତ ନୋହିଲା।
ନାୟକ ହୃଦ ମଣ୍ଡନ ହୋଇଲା ବିଶେଷେ, ତରଳ ହୃଦ ଆଦର ରଖିବ କି ଆସେ।
ଅଙ୍ଗ ଦେଶେ ପତି ଅଧିକାର ପାଇବାରେ ବାସଜୁର ନୁହନ୍ତା କି ବିଚାର ମନରେ।
ରାଧାଙ୍କର ଅଙ୍ଗରେ ସେହି ରତିଚିହ୍ନମାନଙ୍କୁ ଅବଲୋକନ କରି ସଖୀମାନେ ବିବିଧ ପ୍ରକାର କବିତ୍ୱ ଏବଂ ପ୍ରଜଳ୍ପନା କରୁଛନ୍ତି। ଜଣେ ସଖୀ କହୁଛି ଯେ କନ୍ଦର୍ପର ଅର୍ଦ୍ଧଚନ୍ଦ୍ର ଶର ବାଜି ଉପୁଡ଼ି ଯାଇଛି, ଅର୍ଥାତ୍ ସେ ଶର ଆମର ସଖୀର ବକ୍ଷଭେଦ କରିପାରିନି। ଇଏ ଶ୍ରୀକୃଷ୍ଣଚନ୍ଦ୍ରଙ୍କର ନଖକ୍ଷତର ମାଧୁରୀକୁ ଦେଖି ଏହା କହୁଛନ୍ତି ସଖୀବୃନ୍ଦ। ହୃଦଜାତ କଠିନତା ଚିହ୍ନାଇ ଦେଉଛି, ଅର୍ଥାତ୍ ହୃଦୟରେ ତାଙ୍କ ହୃଦୟ ଏତେ କଠିନ, ବଜ୍ର ପରି କଠିନ ଯେ କନ୍ଦର୍ପର ଶର କିଛି କରିପାରିଲା ନାହିଁ। ସେହିପରି ଭାବରେ ଚଞ୍ଚଳ ଭ୍ରୁଲତାକୁ ଅବଲୋକନ କଲେ କହୁଛନ୍ତି, ଦେଖ ଏବେ ବି ଭ୍ରୁଲତା ଚଞ୍ଚଳ ଅଛି, ଅର୍ଥାତ୍ ଭ୍ରୁଭଙ୍ଗୀରେ ସେ ଯେଉଁ ଶର ଚାଳନା କରୁଛନ୍ତି।
ତାଙ୍କର ଧନୁଶରକୁ କନ୍ଦର୍ପ ଭାଙ୍ଗି ଦେଇନି, ଅଥଚ କନ୍ଦର୍ପର ଧନୁଶରକୁ ସେ ଭାଙ୍ଗି ଦେଇଛନ୍ତି ତାଙ୍କ ଧନୁ ଦ୍ୱାରା। କାମ ସରାସନ ଛାଡ଼ି ପଳାଇ ଯାଇଛି। ପୁଣି ଆଉ ଜଣେ କହୁଛି, ରସନା ମୁଖରାପଣ କଲା, ଜିହ୍ୱା ମୁଖର ହେଇଗଲା, ଆଉ ତାକୁ ଦୂର କରିବା କ'ଣ ଉଚିତ ନଥିଲା କି? ଅନ୍ୟ ଅର୍ଥରେ ରସନା ହେଉଛି, ଏ ଅର୍ଥରେ ଜିହ୍ୱା, ପୁଣି ଅନ୍ୟ ଅର୍ଥରେ ରସନା ହେଉଛି କଟିସୂତ୍ର। ତେବେ କଟିସୂତ୍ରକୁ ଦୂର କରିଦେବା ଉଚିତ ହେଇଛି, କାରଣ ସେ ମୁଖର ହେଇଛି, ସେ କାମଯୁଦ୍ଧରେ ବିଶେଷ ଭାବରେ ଶବ୍ଦ ସୃଷ୍ଟି କରିଥିଲା, ତେଣୁ ଦୂର କରିଦେବା ଉଚିତ ହେଇଛି। ଆଉ ନାୟକର ହୃଦୟରେ ମଣ୍ଡିତ ହେଇଛନ୍ତି ରାଧାରାଣୀ। ଅଙ୍ଗ ଦେଶରେ ଯେହେତୁ ପତି ରୂପରେ ସେ ଅଧିକାର ପାଇଲେ, ତେଣୁ ବାସ ଜୁର ନୁହନ୍ତା କି? ଅର୍ଥାତ୍ ଯିଏ ଯେଉଁ ଦେଶରେ ରାଜା ହୁଏ ସେ ଦେଶର ବସ୍ତ୍ର ବା ସେ ରାଜାଙ୍କର ପଗଡ଼ି ଇତ୍ୟାଦି ସବୁ ନେଇ ଆସି, ମୁକୁଟ ଇତ୍ୟାଦି ନେଇ ଆସେ। ତେଣୁ ବାସ ଜୁର କରିବା ଏହା ଉଚିତ ହେଇଛି। ଏ ବିଚାର ଯେ କୃଷ୍ଣଙ୍କର ବସନ ନେଇ ଚାଲି ଆସିଛନ୍ତି ରାଧାରାଣୀ, ଏହା ଅତି ବୀରତ୍ୱର ପରାକାଷ୍ଠା।
ପ୍ରତାପ ଜର ରାଜଗ ନ କରଇ କି ପୁରଚେ କର ପୀଡ଼ାକୁ ଦେବାରୁ ତରକେ।
ଖଳ ମନ୍ଦାକ୍ଷେ ପଳାଇ ଥିଲେ ସେ କାଳରେ, ଏତେବେଳେ ଦେଖା ଦେଉଛନ୍ତି ଦେଖ ଧୀରେ।
ମୁଖ ଶଶୀରୁ ପୀୟୂଷ ପାନେ ପ୍ରାଣ ଈଶ।
ସୁଧା ଶେଷରୁ କି ମୋକ୍ଷ ହୋଇଅଛି ହାସ।
ପାଞ୍ଚି ସଞ୍ଚି ଥିଲା ସହି ରାଗକୁ ଅଧରେ, ଦାନ ଦେଲା ପରାକାନ୍ତେ ଦ୍ୱିଜ ସଂକଳ୍ପରେ।
ରାଗ ବୀଜାଙ୍କୁର କଲା ଚୁମ୍ବ ଭିଯୋଗ, ଗଣ୍ଡ ସ୍ୱର୍ଣ୍ଣ ପାତ୍ରେ ସୁଝି ଦେବାର କି ରଙ୍ଗ।
ରାଧାରାଣୀଙ୍କର ଅଙ୍ଗ କାନ୍ତିରେ ଯେଉଁ ପରିବର୍ତ୍ତନ ହେଇଛି, ସେଇ ପରିବର୍ତ୍ତନର ସୁଷମାକୁ ଅବଲୋକନ କରି ସଖୀମାନେ ବ୍ୟଙ୍ଗ କରୁଛନ୍ତି। ଦେଖ, ପ୍ରତାପ କର ରାଜଗୋ ନ କରଇ କି କର ପ୍ରତାପ, ରାଜାଙ୍କର ବା ବୀରଙ୍କର କରର ପ୍ରତାପ, ହସ୍ତର ପ୍ରତାପ କ'ଣ ନ କରିପାରେ। ଖଳ ମନ୍ଦାକ୍ଷରେ ପଳାଇଥିଲେ, ମନ୍ଦାକ୍ଷ ମାନେ ଲଜ୍ଜା, ଖଳ ରୂପକ ଲଜ୍ଜା ପଳାୟନ କରିଥିଲେ, ଏବେ ଧୀରେ ଧୀରେ ଦେଖାଦେଲେଣି। ଯୁଦ୍ଧ ସମୟରେ ଖଳମାନେ ପଳାୟନ କରିଥିଲେ ଏବଂ ଈଶ ପ୍ରାଣେଶ୍ୱର କୃଷ୍ଣଚନ୍ଦ୍ର ମୁଖ ଶଶିରୁ ମୁଖଚନ୍ଦ୍ରରୁ ଅମୃତ ପାନ କରିଛନ୍ତି, ଆଉ ସୁଧା ଶେଷରୁ ଅବଶେଷରୁ ମୋକ୍ଷ ହୋଇଛି। ହାସରେଖା ବା ହାସ୍ୟ ହେଉଛି ସେଇ ସୁଧାର ଅବଶିଷ୍ଟାଂଶ। ପାଞ୍ଚି ସଞ୍ଚି ଥିଲା ସହି ରାଗକୁ ଅଧରେ, ରକ୍ତିମାକୁ ଅଧରରେ ସଞ୍ଚୟ କରିଥିଲା ସଖୀ ଆମର, ସେଇ ରକ୍ତିମାକୁ ଦାନ ଦେଇଛି। ଦ୍ୱିଜ ସଂକଳ୍ପରେ ବ୍ରାହ୍ମଣକୁ ଦାନ ଦିଆଯାଏ, ଦ୍ୱିଜକୁ ସଂକଳ୍ପ କରି ଦାନ କରିଦେଇଛି। ଅର୍ଥାତ୍ ଏଠି ଦ୍ୱିଜ ହେଉଛନ୍ତି ଚନ୍ଦ୍ର, ଦ୍ୱିଜ ହେଉଛନ୍ତି ପକ୍ଷୀମାନେ, ଆଉ ଦ୍ୱିଜ ଯେଉଁ ବ୍ରାହ୍ମଣ ହେଇଥିଲେ ବେଶରେ କୃଷ୍ଣ ଆସୁଥିଲେ, ତେଣୁ ତାଙ୍କୁ ସେଇ ରାଗ ଅନୁରାଗ ଦାନ କରିଛନ୍ତି। ସେଇ ରାଗ ମଞ୍ଜି ହେଇ ଅଙ୍କୁରୋଦ୍ଗମ ହେଇଛି ଏବଂ ଗଣ୍ଡ ରୂପକ ରାଧାରାଣୀଙ୍କର ଗଣ୍ଡସ୍ଥଳୀ ହେଉଛି ସ୍ୱର୍ଣ୍ଣପାତ୍ର, ସେଠାରେ ରଙ୍ଗର ପ୍ରଚାର ହେଇଛି।
ଦ୍ୱିଜ ମୁଦ୍ରା ମୁଦ ପରା ମଣିଲି ମୁଁ ତହିଁ, ମିତ୍ର ରାଗ ନେତ୍ର ପଦ୍ମ ଲୁଚାଉଛି ସହି।
କାଲି ଶିବରାତ୍ରି ଗଲା ଈଶ ସେବନରେ, ଧ୍ୟାନ ମଗ୍ନେ ଆସ୍ୱାଦଇ ଭାବ ଏ ବିଧିରେ।
ଘନର ସାଗମ କାଳି ଦିବି ବନ୍ଧ ଭାଙ୍ଗି,
ଦୁଃଖାର୍ଜିତ କୃଷି ଧୋଇ ହୋଇଥିବ ସଙ୍ଗୀ।
ବୋଲେ ରସ ପ୍ରବାହ ସ୍ରୋତ ତୀରେ କି, ସେ ବନ୍ଧ ନିର୍ବନ୍ଧ କଲେ ରହିବ କି ଟେକେ।
କେ ବୋଇଲା ରସ ବୁଦ୍ଧି କୂଳ ବୁଡ଼ାଇବା, ଏ ବୋଇଲା ମନ ମୀନ ମଗ୍ନ କି ନୋହିବ।
ରାଧାରାଣୀ ବେଳେବେଳେ ଚକ୍ଷୁ ମୁଦ୍ରିତ କରିଦେଉଛନ୍ତି ଏବଂ ଦ୍ୱିଜମାନେ, ବ୍ରାହ୍ମଣମାନେ ଯେମିତି ମୁଦ୍ରା କରନ୍ତି, ବିବିଧ ପ୍ରକାର ମୁଦ୍ରା, ଧ୍ୟାନ ମୁଦ୍ରା ପ୍ରଦର୍ଶନ କରନ୍ତି, ଆବାହନ ମୁଦ୍ରା, ସଂସ୍ଥାପନ ମୁଦ୍ରା, ସନ୍ନିଧାପନ ମୁଦ୍ରା, ଠିକ୍ ସେହିପରି ଭାବରେ ଏ ଦ୍ୱିଜ ମୁଦ୍ରା ପରି ମୁଁ ଦେଖିଲି ଆନନ୍ଦିତ ହେଉଛନ୍ତି ରାଧାରାଣୀ ଏବଂ ନେତ୍ର ପଦ୍ମରେ ମିତ୍ର ରାଗକୁ ସେ ଲୁଚେଇ ଦେଇଛନ୍ତି। ନେତ୍ରରେ ଅନୁରାଗ ଥିଲା କୃଷ୍ଣଙ୍କର, ତେଣୁ ଆଖି ମୁଦ୍ରିତ କରି ସେ ଅନୁରାଗକୁ ଲୁଚେଇ ରଖୁଛନ୍ତି। ଧ୍ୟାନମଗ୍ନରେ, ଧ୍ୟାନରେ ମଗ୍ନ ହେଇ ସଖୀ ଆସ୍ୱାଦନ କରୁଛନ୍ତି ସେଇ କାଲିର, ସେଇ ମଙ୍ଗଳମୟ ରାତିର ରସକୁ ଆଖି ମୁଦ୍ରିତ କରି ଆସ୍ୱାଦନ କରୁଛନ୍ତି। ଯେତେବେଳେ ଘନରସ ଆଗମନ ହେଲା, ସେତେବେଳେ ନିବିବନ୍ଧ ଭାଙ୍ଗି ଯାଇଥିଲା, ସମସ୍ତ ପ୍ରକାର ବ୍ୟବଚ୍ଛେଦ ଦୂର ହୋଇଯାଇଥିଲା। ଆଉ ଜଣେ କହୁଛନ୍ତି, ଯେତେବେଳେ ଜୋରରେ ବଢ଼ି ଆସେ ସେତେବେଳେ ବନ୍ଧ ବାନ୍ଧିଲେ କ'ଣ ହେବ? ବନ୍ଧର ଟେକ ରହିବ ନାହିଁ, ବନ୍ଧ ଭାଙ୍ଗିଯିବ। ଅର୍ଥାତ୍ ସେଠି ସମସ୍ତ ରତିବନ୍ଧ ଶେଷ ହୋଇଯାଇଛି। କିଏ ବୋଇଲା ରସ ବୃଦ୍ଧି କୂଳ ବୁଡ଼ାଇବ? କହିଲେ ଏ ରସ ଅଧିକ ବୃଦ୍ଧି ହେଲେ କୂଳକୁ ବୁଡ଼େଇ ଦେବ, ଅର୍ଥାତ୍ କୂଳ ଧର୍ମ, କୂଳବଧୂର ଧର୍ମକୁ ବୋଧହୁଏ ଶେଷ କରିଦେବ। କିଏ ବୋଇଲା ମନ ମୀନ ମଗ୍ନ କି ନହିବ? କୂଳ ସିନା ବୁଡ଼ିଯିବ ବା କୂଳବଧୂ ସିନା ଲୁଚି ରହିବ, କିନ୍ତୁ ମନ ରୂପକ ମୀନ ସେଇ ରସରେ, ସେଇ ଜଳରେ ନିଶ୍ଚିତ ଭାବରେ ବୁଡ଼ି ରହିବ। ମନ ମୀନ ରସରୁ ବାହାର ହେଇପାରିବ ନାହିଁ, ଅର୍ଥାତ୍ ମନ ସର୍ବଦା ରସମଗ୍ନ ହେଇ ରହିବ।
ଧୀବରେ ଅଙ୍ଗନାବର ପ୍ରଚାର ହୋଇବ, ଆମ୍ଭର କି ଦୁଃଖ ନଦୀ ତରଣ ନୋହିବ।
କାହାଠାରୁ ଏହା ଶୁଣି କେ ବୋଇଲା ହସି, କେତେ ଲାଜ କରାଉଛ ବୟସୀ ଆସି।
ତାତ ତନୁକୁ ସାନୁ ସୁନା ତନୁ ପାଇ,
ଅମାପ ତାପ ପୂରିଛି ନ ଦେବା ଛଡ଼ାଇ।
କେ ବୋଲେ ସୁନାରେ ପରା କରିଛି ଦଇବ, କାଶ୍ମୀର ଟଙ୍ଗଣା ଯୋଗ ଆନ କେ କରିବ।
ଘନ ରସ ମଜ୍ଜନେ ସେ ତାପ ତୁଟି ଯିବ, ସ୍ନେହ ରସାଣେ ଚିକଣ ଫୁଟି ପ୍ରକାଶିବ।
ସଖୀମାନଙ୍କର ବକ୍ରୋକ୍ତି, ଶ୍ଲେଷୋକ୍ତି ଅତି ତାତ୍ପର୍ଯ୍ୟପୂର୍ଣ୍ଣ ହେଇଛି, ଅତି ଆନନ୍ଦଦାୟକ ହେଇଛି, କାବ୍ୟିକ ସୁଷମାକୁ ଅତ୍ୟନ୍ତ ପ୍ରବର୍ଦ୍ଧିତ କରୁଛି। ଧୀବରେ ଅଙ୍ଗନାବର ପ୍ରଚାର ହୋଇବ। ଅଙ୍ଗନା ଶ୍ରେଷ୍ଠା ଧୀବର ମାନେ ବୁଦ୍ଧିମତୀ ଭାବରେ ପ୍ରଚାର ହେବ। ଅନ୍ୟ ଅର୍ଥ ଧୀବର ହେଉଛି କୈବର୍ତ୍ତ, କୈବର୍ତ୍ତ ହେଲେ କୃଷ୍ଣଚନ୍ଦ୍ର। ତେଣୁ ଆମ ଦୁଃଖ ନଦୀ ପାର ହେଇଯାଇଛି। କାହାଠାରୁ ଏ କଥା ଶୁଣି ଆଉ ଜଣେ ହସିକିରି କହୁଛି, କେତେ ଲାଜ କରାଉଛ ବୟସୀ ଆସି। ହେ ସଖୀମାନେ, ତମେ କାହିଁକି ଏତେ ଲଜ୍ଜା ଦଉଛ ଆମ ସଖୀକୁ? ଅର୍ଥାତ୍ ସୁନା ପରି ତନୁ ସେ ପାଇଛନ୍ତି, ତାପ ଅଛି, ସନ୍ତାପ ଅଛି, ପ୍ରତାପ ଅଛି, ତାକୁ ଛଡ଼ାଇ ଦେବା ଉଚିତ ନୁହେଁ। ତେଣୁ ସୁନାରୀ ଯିଏ କନ୍ଦର୍ପ ହେଇଛି ସୁନାରୀ, ସେ ସୁନାକୁ ପୋଡ଼ି ଆଉଟି ମାଜି ଆହୁରି ସୁନ୍ଦର କରିଛି। ତେଣୁ କାଶ୍ମୀର ଟାଙ୍ଗଣା ଯୋଗରେ ସିଏ ନିଶ୍ଚିତ ସୁବର୍ଣ୍ଣ ଜଳି ଉଠିବ, ଆଉଟିଲେ ଆହୁରି ତାର ତେଜ ବଢ଼ିବ, ଏହାକୁ କିଏ ବା ଆନ କରିବ? ତେଣୁ ସ୍ନେହ ରୂପକ ରସାଣରେ ଚିକ୍କଣ ଭାବରେ ଫୁଟିକିରି ସେ ପ୍ରକାଶିତ ହେବ। ସ୍ନେହ ରସ ଦେଇ ସେ ସୁବର୍ଣ୍ଣାଙ୍ଗୀକୁ ଅଧିକ ପ୍ରଭାନ୍ୱିତ କର, ତାକୁ କେବେ ହତାଶ କର ନାହିଁ।
ସୁଯୋଗରେ ଭୋଗ ହେବ ନାଗର ମଣିକି, ଅଳଙ୍କାରରେ ନିପୁଣ ବୋଲି ତ ଜାଣ କି।
ଶୁଣି ସୁବେଣୀ ସେ ନୀତି ସାରିଲେ ବହନ, କେଉଁ ସଖୀ ପରିହାସ କଲା ଜଳପନ।
ବୀର ଉନ୍ନତି ଛଡ଼ାଇ କରାଇଛି ନୀତି,
ରାଗପୂର୍ଣ୍ଣ ଶ୍ରୀପଦକୁ କରାଅ ଝଟତି।
ବୃଦ୍ଧି ବନ୍ଧେ ଆଗ ଶ୍ରମୀ ପଦ, ଯୋଡ଼ାଏ କଟକ ଦାନ ଦେବାର ସମ୍ପାଦ।
ସଖୀମାନେ ରାଧାରାଣୀଙ୍କୁ ବର୍ତ୍ତମାନ ବେଶ କରୁଛନ୍ତି। ନାଗରମଣୀକୁ ସୁଯୋଗରେ ଭୋଗ ହେବ, ଅର୍ଥାତ୍ ଇଏ ନାଗରମଣୀ ନାଗରମଣୀ ପରି ନାଗରମଣୀଙ୍କ ସହିତ ଯୋଗ ହେବ, ତେଣୁ ଭୋଗ ଦରକାର। ଭୋଗ ମାନେ କିଛି ଫଣା ବା ମୁକୁଟ। ଅଳଙ୍କାରରେ ନିପୁଣ ହେଇ ରାଧାରାଣୀ ପୁଣି ନାଗରମଣୀଙ୍କ ସହିତ ସଂଯୁକ୍ତ ହେବେ। ଏ କଥା ଶୁଣି ସୁବେଣୀ ମାନେ ନୀତି ସାରିଲେ, ଅର୍ଥାତ୍ ବେଶ ନୀତି ଶୀଘ୍ର ସାରିଲେ। ପରିହାସ ଛଳରେ ଜଳ୍ପନା କରୁଛନ୍ତି, ଶରୀରକୁ ଏତେ ସୁନ୍ଦର କରିଛ, ପାଦକୁ ମଧ୍ୟ ସେହିପରି ସୁନ୍ଦର ରାଗ ଅନୁରାଗ ପୂର୍ଣ୍ଣ କର, ଯାହାଫଳରେ ବୀରମାନେ ନତମସ୍ତକ ହେଇଯିବେ। ଇଏ ବୀର କେଶରୀଙ୍କର ଉପମାକୁ ଦଳିଦେବ। ତେଣୁ ବଳା ଅବଳା ବୋଲାଉ ଦିଅ, ବଳା ମାନେ ବଳିଯିବ ସମସ୍ତଙ୍କୁ, ତେଣୁ ବଳା ଦିଅ। ଘନରସ ବୃଦ୍ଧି ହେବ ବନ୍ଧ ଦ୍ୱାରା, ତେଣୁ ଶ୍ରମୀ ପଦ ଦରକାର ବା ଶ୍ରମୀ ହେବ, ପରିଶ୍ରମୀ ହେବ। ତେଣୁ ଯୋଡ଼ାଏ କଟକ ଦାନ କର। ଗୋଟାଏ କଟକ, ଗୋଟାଏ ରାଜଧାନୀ କାହିଁ, ଯୋଡ଼ାଏ ରାଜଧାନୀ ଦିଅ। ସମ୍ପାଦ କଟକ ମାନେ ହସ୍ତ ଅଳଙ୍କାର, ତେଣୁ ହସ୍ତ ଅଳଙ୍କାର ଦୁଇଟି ଦେଇଦିଅ, ଯାହାଫଳରେ କି ସିଏ ବୀରଶ୍ରେଷ୍ଠ ହେବ, ବୀରା ରମଣୀ ହେବ। ରମଣ ସହିତ ଯୁଦ୍ଧ କଲାବେଳେ ରଣରଣ ଯୁଦ୍ଧରେ ସେ ବିଜୟିନୀ ହେବ।
ସ୍ମର ସାଧନରେ ଉରୁ ଗୁଳୁଚି ହଲିଚି, ନିତମ୍ବ ଚକା ପ୍ରସାଦୀ ବ୍ୟଥିତ ପାଇଛି।
ସ୍ମର ସର ଘର ଜୁର ବୀର କରିଅଛି, ସେମାନଙ୍କ ରଞ୍ଜିବାକୁ ଶାଢ଼ୀ ଦିଅ ବାଛି।
ଅଙ୍ଗ ଦେଶ ଭୋଗ କଲେ ଯେତେବେଳେ,
ଉରଜେ କର ପୀଡ଼ାରେ ବହୁ ଦୁଃଖୀ ହେଲେ।
ଚନ୍ଦ୍ର ଚନ୍ଦନରେ ତାଙ୍କୁ କର ଗୋ ରଞ୍ଜନ, ଚୋଳ ଦେଶେ ଲୁଚାଇ ଥୋଇବା କଥା ମାନ।
ମନୋରଥ ପୂର୍ଣ୍ଣ କଳ୍ପ ଲତା ଭୁଜ କଲା, ତାଡ଼ ତୁଡ଼ି ବଳା ମୁଦି ଦେବା ଯୋଗାଇଲା।
ସ୍ମର ସାଧନରେ ବ୍ୟତିବ୍ୟସ୍ତ ହୋଇଥିବା ଉର ଜଘନକୁ ଶାଢ଼ୀ ପ୍ରଦାନ କର। ଶାଢ଼ୀ ପ୍ରଦାନ କଲେ ସେମାନେ ପୁଣି ଯୁଦ୍ଧ ପାଇଁ ପ୍ରବୃତ୍ତ ହେବେ। ଯେତେବେଳେ ଅଙ୍ଗଦେଶ ଭୋଗ କରିଛନ୍ତି ଏବଂ ଉରଜରେ କରପୀଡ଼ା ପ୍ରଦାନ କରିଛନ୍ତି ନାଗରମଣି, ତେଣୁ ତାର ପୀଡ଼ାକୁ ଲୋପ କରିବା ପାଇଁ ଚନ୍ଦନ କର୍ପୂରରେ ତାଙ୍କୁ ରଞ୍ଜନ କର ଏବଂ ଚୋଳ ଦେଶରେ ତାଙ୍କୁ ଲୁଚାଇ ରଖ, କାରଣ ଯୁଦ୍ଧ ପାଇଁ ପୁଣି କୌଣସି ସ୍ଥାନରେ ଲୁଚି ପ୍ରସ୍ତୁତ ହେବାକୁ ପଡ଼ିବ। ମନୋରଥ ପୂର୍ଣ୍ଣ କରିବା ପାଇଁ ଇଏ କଳ୍ପଲତା ସଦୃଶ ତାଙ୍କର ବାହୁ, ତାକୁ ତାଡ଼ ଚୁଡ଼ି ବଳା ମୁଦି ଇତ୍ୟାଦି ଯୋଗାଇ ଦିଅ, ଅର୍ଥାତ୍ ରାଧାରାଣୀଙ୍କୁ ସୁବେଶ କରିଦିଅ।
ରାମହାର ଦାନରେ ସୁଗ୍ରୀବ ଶୋଭା ଦିଶୁ, ସ୍ମର ସୁର ତୁମୁଳ ଦୁଃଖ ଚିନ୍ତା ନାଶୁ।
ଶ୍ରୁତିରେ ରସ ନାହିତ ଆଦର ନୋହେ କି, ବନ୍ଦିଆରେ ପାଉ ବିଶ୍ୱ ବନ୍ଦିଆ କୀର୍ତ୍ତି କି।
କର୍ଣ୍ଣବୀର ନାମେ ଫୁଲ ଛତିକି ଟେକାଉ,
ଫିରି ଫିରା ଫର ହରା ପତାକା ଉଡ଼ାଉ।
ମଲ୍ଲି କଢ଼ି ଏକ ଘନେ ଧରାଅ ଗୋ ବେଗେ, ବୀର ଗର୍ବ ବିନାଶିବ ମାର ରଣ ରଙ୍ଗେ।
ସୁରମଣି ନାକରେ ନର୍ତ୍ତନ ପ୍ରବର୍ତ୍ତାଅ, ବିଶେଷତ ନୟନ ଆନନ୍ଦ ଦାନି ହୁଆ।
ରାମଚନ୍ଦ୍ର ସୁଗ୍ରୀବକୁ ଗୋଟେ ହାର ଦେଇଥିଲେ, ବାଳି ପାଖକୁ ଯୁଦ୍ଧ କରିବାକୁ ପଠେଇଥିଲେ। ତେବେ ଯୁଦ୍ଧ କରିବାକୁ ପ୍ରସ୍ତୁତ କରିବା ରଥଯୁଦ୍ଧକୁ ଆମ ସଖୀଙ୍କୁ ତେଣୁ ରମଣୀୟ ହାର ଦିଅ, ସୁନ୍ଦର ଗ୍ରୀବା ସୁନ୍ଦର ଦେଖାଯାଉ ଏବଂ ସୁର ଅସୁର ସମସ୍ତଙ୍କର ଦୁଃଖ ଚିନ୍ତା ବିନାଶ ହେଇଯାଉ। କର୍ଣ୍ଣରେ ତାଙ୍କର ଦବା ବିଶ୍ୱବନ୍ଦିଆ, ଗୋଟେ ବନ୍ଦିଆ ବା କୀର୍ତ୍ତି ଯେଉଁ ଯାହାକୁ ଆମେ କହୁ କାନରେ ତାଟଙ୍କ, ସେହିପରି ଗୋଟେ ବନ୍ଦିଆ ତାଟଙ୍କରୁ ତଳକୁ ଯେଉଁ ଅଂଶଟି ଖସିଥାଏ ତାକୁ ବନ୍ଦିଆ କୁହାଯାଏ। ତେଣୁ ବିଶ୍ୱବନ୍ଦିଆ କୀର୍ତ୍ତି ପ୍ରଦାନ କର, କର୍ଣ୍ଣ ଅଳଙ୍କାର ଦିଅ। କର୍ଣ୍ଣରେ ପୁଣି ଛତି ଦିଆଯାଏ, ଫୁଲ ଛତି, ଫିରି ଫିରା ପତାକା ତଢ଼ାଉ ଦିଆଯାଏ, ତାକୁ ଏଇ ପତାକା ସେ ଉଡ଼ଉଥାଉ। ଏହିପରି ମଲ୍ଲି କଢ଼ି କର୍ଣ୍ଣରେ ଦିଅ, ଅଳଙ୍କାର କର୍ଣ୍ଣା ଅଳଙ୍କାର ମାନ ଖଞ୍ଜି ଦିଅ, ସେ ବୀର ଗର୍ବର ଚୂର୍ଣ୍ଣ କରିବେ। ଇଏ ସୁରମଣି ନାକରେ ନର୍ତ୍ତନ ପ୍ରବର୍ତ୍ତାଅ। ଏ ସୁରମଣି, ପୁଣି ସୁରମଣି ଦେବତାଙ୍କ ଶ୍ରେଷ୍ଠ, ନାକରେ ମାନେ ସ୍ୱର୍ଗଲୋକରେ ନର୍ତ୍ତନ କରିବେ, ଏଠି ନାକରେ ବା ନାସାରେ ସୁନ୍ଦର ମଣିଟିଏ ଦିଅ, ରମଣୀ ସୁନ୍ଦର ଦେଖାଯିବେ ଏବଂ ନୟନ ମନର ଆନନ୍ଦଦାୟିନୀ ହେବେ ସେ ଆନନ୍ଦଦାୟିନୀ ରାଧାରାଣୀ।
କୁଟିଳ ସ୍ୱଭାବୀ କିଏ କୁନ୍ତଳ ପଳାଇ, ସୁମନ ତେଜି ଚରମେ ଲୁଚିଥିଲା ଯାଇ।
ଦୃଢ଼ ବନ୍ଧ ଦେଖି ସିନା ଏ ରୀତି କି କଲା, ଦୃଢ଼ ବନ୍ଧ କର ତାକୁ ଦଣ୍ଡ ଯୋଗାଇଲା।
କିସ ଦରଶନ ବାଧ କରିଛି ମନ୍ଦାକ୍ଷ,
ତାହା ମୁଖେ କାଳି ଦିଅ ବୋଲାଉ ମନ୍ଦାକ୍ଷ।
ଅଧର ରାଗ ଭଣ୍ଡାର ଦେଇଛି ଲୁଟାଇ, ତାମ୍ବୁଳ ରାଗ ପୂରଣ କର ଲେଉଟାଇ।
ଶ୍ରୀମୁଖ ପ୍ରସନ୍ନ ଦେଖୁ ଘେନି ଦରପଣ, ଚିତ୍ତରେ ବିଚାର କରୁ ଗଲା ଦରପଣ।
ଆଳି ଛଳି ବିଧିରେ ବେଶ ସିଦ୍ଧି କଲେ,
ଗତବତ ନନ୍ଦୀଶ୍ୱରେ ପାକ କୃତେ ଚାଲେ।
ଗ୍ରାହକେ ଜାଣିବେ ଏଥି ଶ୍ରମ ମଥ ସ୍ୱାଦ, ରାଶି ଅଭିମନ୍ୟୁ ଭାବେ ରାଧା କୃଷ୍ଣ ପଦ।
ଗ୍ରାହକେ ଜାଣିମେ ଏଥି ଶ୍ରମ ମର୍ମା ସ୍ୱାଦ, ରାସେ ଅଭିମନ୍ୟୁ ଭାବେ ରାଧା କୃଷ୍ଣ ପଦ।
ସଖୀମାନେ ରାଧାରାଣୀଙ୍କର କୁନ୍ତଳକୁ ସଜେଇ ଦେଇଛନ୍ତି। କୁନ୍ତଳରେ ଲୁଚିଥିବା ବା କୁନ୍ତଳ ଦେଶରେ ଲୁଚିଥିବା କୁଟିଳ ଶତ୍ରୁ ପରି ତାକୁ ବାନ୍ଧି ଦିଅ, ଦୃଢ଼ ବନ୍ଧରେ ବାନ୍ଧି ଦିଅ, ଦଣ୍ଡ ଦବା। ଦଣ୍ଡ ବା ଗୋଟିଏ ହୀରା କାଠି ଦିଅନ୍ତି ବା ରୂପାର କାଠି ଦିଅନ୍ତି। ଶ୍ରୀମୁଖକୁ ପ୍ରସନ୍ନ କରାଅ, ଦର୍ପଣ ଦେଖେଇ ଦିଅ, ଦରପଣ ବା ଭୟ ପଳେଇଯିବ। ଏହିପରି ଚିତ୍ତକୁ ପ୍ରସନ୍ନ କରିବା ପାଇଁ ସଖୀଙ୍କର ମନ ପ୍ରସନ୍ନ କରି ହାସ ପରିହାସ ଭଙ୍ଗୀରେ ସଖୀମାନେ ବେଶସିଦ୍ଧି କରିଛନ୍ତି। ଏବଂ ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାର ଏହି ଛାନ୍ଦ ରଚନା କରିବା ସଙ୍ଗେ ସଙ୍ଗେ କହୁଛନ୍ତି, ପ୍ରକୃତ ଗ୍ରାହକ ଜାଣିବେ ଏଠି ମୋର କେତେ ଶ୍ରମ ହେଇଛି, କେତେ ମର୍ମ, କେତେ ଆସ୍ୱାଦ। ଅଭିମନ୍ୟୁ ସାମନ୍ତସିଂହାର ଶ୍ରୀ ରାଧାକୃଷ୍ଣଙ୍କ ଚରଣାରବିନ୍ଦରେ ଧ୍ୟାନ କରିଛନ୍ତି।
ଆଜି ତ ସମୟ ହେଇଯାଇଛି, ବିଦଗ୍ଧ ଚିନ୍ତାମଣି କାବ୍ୟର 85 ଛାନ୍ଦକୁ ଏଇଠି ଶେଷ କରୁଛୁ।
86 ଛାନ୍ଦ ଆଗାମୀ ଅଧ୍ୟାୟରେ।
ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।